ଜୟ ଜଗନ୍ନାଥ। ଫାଇନାଲି ଆଜି ବହୁତ ଦିନ ପରେ ଆମେ ୱାଫିଲ୍ ଷ୍ଟାର୍ଟ କରିବା। କାହିଁକିନା କାଲି ଯୋଉ ମୁଁ କହିଥିଲି ମତେ ସବୁ ଭୁଲିଗଲ ବୋଲି, ସେଇ କଥା ଶୁଣି ମୋର ଜଣେ ସବସ୍କ୍ରାଇବର ସନ୍ତୋଷ କହିଲେ କି ଆମେ ତମକୁ ଭୁଲିନୁ, ତମେ ଆମକୁ ଭୁଲି ଯାଇଛ, ସେଥିପାଇଁ ଆମେ କହୁଥିବା ୱାଫିଲ୍ ଗୁଡା ତମେ ବନଉନ। ଆଉ ତାଙ୍କ କଥା ସିଧା ଯାଇକି ମୋ ହାର୍ଟରେ ବାଜିଲା। ସେଇଥିପାଇଁ ଆଜି ଡିସାଇଡ୍ କଲି ଏବେଠୁ ସବୁଦିନ ୱାଫିଲ୍ ବନେଇବି, ଏଯାଏଁ ଆପଣମାନଙ୍କର ରିକ୍ୱାରମେଣ୍ଟ ନ ସରିଛି। ସନ୍ତୋଷ ବହୁତ ଦିନ ହେଲାଣି କମେଣ୍ଟ କରୁଥିଲେ ପେଷ୍ଟ୍ରି ୱାଫିଲ୍ ବନେଇବା ପାଇଁ, ଆଉ ମୁଁ ବି ତାଙ୍କୁ କହିଥିଲି ଆଜି ବନେଇବା ପାଇଁ। ଆଉ ଆଜି ମୁଁ କୁଆଡେ ବାହାରକୁ ବି ଯାଇନି, କାହିଁକି ନା ମୋ ଟ୍ରେନିଂ କ୍ଲାସେସ୍ ବନ୍ଦ। ସେଇଥିପାଇଁ ଭାବିଲି ନିଜେ କେକ୍ ବନେଇକି ତା ଦେହରେ ପେଷ୍ଟ୍ରି ବନେଇବି। ତ ଆଜି ମୁଁ ଘରେ ବ୍ଲାକ୍ ଫରେଷ୍ଟର କେକ୍ ବନେଇଥିଲି ଆଉ ସେଇଥିରେ ପେଷ୍ଟ୍ରି ବନେଇଥିଲି ଆଉ ସେଇ ପେଷ୍ଟ୍ରିରେ ୱାଫିଲ୍ ବନେଇଥିଲି। ଜାଣିଛ, ସେ ପେଷ୍ଟ୍ରିଟା ଏତେ ବଢିଆ ଆଉ ଏତେ ସୁନ୍ଦର ହେଇଥିଲା, ମତେ ଇଚ୍ଛା ବି ହଉନଥିଲା ତାକୁ ୱାଫିଲ୍ ମେକର ଉପରେ ରଖିବା ପାଇଁ, କାହିଁକି ନା ମୁଁ ଜାଣିନଥିଲି ସେ ପେଷ୍ଟ୍ରିଟା ୱାଫିଲ୍ ହେଇସାରିଲା ପରେ ଏତେ ଟେଷ୍ଟି ଲାଗିବ ବୋଲି। ୱାଫିଲଟା ଭାଙ୍ଗିଗଲା, କିନ୍ତୁ ବହୁତ ଟେଷ୍ଟି ଥିଲା। ଏଥର ନେକ୍ସଟ କୋଉ ୱାଫିଲ୍ ଦେଖିବାକୁ ଚାହୁଁଛ, କମେଣ୍ଟ କର ଆଉ ପ୍ଲିଜ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର। ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି, ହେଲା? ମତେ ଆଗକୁ ବଢିବା ପାଇଁ କେବଳ ଆପଣମାନଙ୍କର ହିଁ ସପୋର୍ଟ ଆଉ ଭଲ ପାଇବା ଦରକାର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର। ପୁଣି କାଲି ଏଇ ଟାଇମରେ ଦେଖା।